ଦୁର୍ବୃତ୍ତଙ୍କ ତୀରମାଡ଼ରେ ଠିକାଦାରଙ୍କ ସୁପରଭାଇଜର ଆହତ, ଥାନାରେ ଅଭିଯୋଗ। ଆକ୍ରମଣ ପଛର କାରଣ ଜଣାପଡ଼ିନଥିବା ବେଳେ ଚାନ୍ଦାଆଦାୟ ଏକ ପ୍ରମୁଖ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଠିକାଦାର ପହଞ୍ଚି ଗୁରୁତର ଅବସ୍ଥାରେ ଆହତ ସୁପରଭାଇଜରଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ। ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡ଼ା ଫାଣ୍ଡି ଅଧୀନସ୍ଥ ଭୋଳାଗାଡ଼ିଆ ନିକଟରେ ଘଟିଛି। ଏଠାରେ ଚାଲୁଥିବା ସୁବର୍ଣ୍ଣରେଖା କେନାଲ ନିର୍ମାଣ କାର୍ଯ୍ୟ କ୍ୟାମ୍ପରେ ଶୁକ୍ରବାର କିଛି ଦୁର୍ବୃତ୍ତ ଚୋରି କରୁଥିବା ସମୟରେ ସେହି କ୍ୟାମ୍ପର ସୁପରଭାଇଜର ପ୍ରତିବାଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ବୃତ୍ତମାନେ ତାଙ୍କୁ ମାରପିଟ କରିବା ସହିତ ତୀରମାଡ଼ କରିଥିବା ମୋରଡ଼ା ଥାନାରେ ଅଭିଯୋଗ ହୋଇଛି। ଆହତ ସୁପରଭାଇଜର ଜଣକ ହେଲେ ଶୁଳିଆପଦା ଥାନା ଅନ୍ତର୍ଗତ କୁସୁମୀ ଗାଁର ରତନ କୁମାର ଗିରି। ତେବେ ସୁପରଭାଇଜର ଜଣକ ମାଲିକ ରାଜେନ୍ଦ୍ର ଗୁପ୍ତାଙ୍କୁ ଏହି ଘଟଣା ସମ୍ପର୍କରେ ଜଣାଇବା ପରେ ସେ ରାତିରେ କ୍ୟାମ୍ପରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜରୁ ଭାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।